ତମର ଲାଷ୍ଟ କ୍ଲାସରେ କି ମୁଁ କେତେ ପର୍ଯ୍ୟନ୍ତ ପଢେଇଥିଲି? ଶ୍ୱସନ ପଢଉଥିଲି, ଯୋଉଟା କି ତୁମର ଦଶମ ଶ୍ରେଣୀ ଜୀବ ବିଜ୍ଞାନର କି ଦ୍ୱିତୀୟ ଅଧ୍ୟାୟ ଥିଲା, ହେଲା। ତ ସେଇଥିରେ ମୁଁ କ'ଣ ପଢେଇଥିଲି? ଇଣ୍ଟ୍ରୋଡକ୍ସନ କ୍ଲାସଟା ପଢେଇଥିଲି। ତ ପିଲାମାନେ, ଗୋଟେ କଥା ଦେଖ, ଇଣ୍ଟ୍ରୋଡକ୍ସନ କ୍ଲାସରେ କି ମୁଁ ସବୁ କିଛି କହିଥିଲି ଯେ ଶ୍ୱସନର ଆବଶ୍ୟକତା କ'ଣ, ତା ସହିତ ତାର ପ୍ରକାରଭେଦ ବିଷୟରେ ବି କହିଥିଲି, କୋଉ କୋଉ ପ୍ରକାରର କି ଶ୍ୱସନ ହୁଏ। ତ ତା ସହିତ ମୁଁ କ'ଣ କରିଥିଲି? କୋଷୀୟ ଶ୍ୱସନରେ କି କ'ଣ ତିନିଟା ଯୋଉ ପର୍ଯ୍ୟାୟ ଥିଲା, ତା ବିଷୟରେ ବି କହିଥିଲି। ତ ଆଜି ଆମେ କ'ଣ କରିବା? ସେ ତିନିଟା ପର୍ଯ୍ୟାୟକୁ ଯିବା ପୂର୍ବରୁ କି ଆମକୁ ଜାଣିବାର ଅଛି କୋଷୀୟ ଶ୍ୱସନର କି ଆଧାର। ଆଧାର ମାନେ କ'ଣ ଯେ କୋଉ ଜାଗାରେ କି କୋଉ କୋଷୀୟ ଶ୍ୱସନଟା ହଉଛି, ବୁଝିଲ? ଯୋଉ କୋଷୀୟ ଶ୍ୱସନଟା ଅଛି, କୋଉ ଜାଗାରେ କି କୋଉ ପ୍ରକାରର କୋଷୀୟ ଶ୍ୱସନ ହଉଛି, କୋଉଠି ଗ୍ଲାଇକୋଲାଇସିସ୍ ହଉଛି, କୋଉଠି ସାଇଟ୍ରିକ ଅମ୍ଳ ଚକ୍ର ହଉଛି, କୋଉଠି ଇଲେକ୍ଟ୍ରନ ପରିବହନ ସଂସ୍ଥା ହଉଛି। ତ ଇଏ ବିଷୟରେ ଆଜି ଜାଣିବା। ତ ଗୋଟେ ସିମ୍ପଲି ଗୋଟେ କଥା ଦେଖ, ଆମେ ଗୋଟେ କୋଷର ଚିତ୍ର କାଟିବା। ପିଲାମାନେ, ଏଇଟା ଗୋଟେ ହଉଛି ଆମର କ'ଣ ହେଲା? କୋଷ। ବୁଝିପାରିଲ ତ? ଏଇଟା କ'ଣ ହେଲା? କୋଷ। ଏଠି ଲେଖିଦିଅ କୋଷ ଏଇଟା। ବୁଝିପାରିଲ? ଏଇଟା କ'ଣ ହେଲା ତାହେଲେ? କୋଷ। ପିଲାମାନେ, ଗୋଟେ କଥା ଦେଖ, କୋଷରେ କି ଯୋଉଟା ହଉଛି ତାର ଆବରଣ, ତାକୁ କ'ଣ କୁହନ୍ତି? କୋଷ ଝିଲ୍ଲି। ବୁଝିଲା ତ? ଏମିତି ଆମେ ଲେଖୁଛେ ଏଇଠି କୋଷ ଝିଲ୍ଲି, କୋଷ ଝିଲ୍ଲି। ବୁଝିପାରିଲ ପିଲାମାନେ? ଏଇଟା ଆମର କୋଷ ହେଲା, ଏଇଟା ହଉଛି କୋଷ ଝିଲ୍ଲି ହେଇଗଲା। ତାପରେ କ'ଣ ହେଲା? କୋଷ ଭିତରେ ଯୋଉ ଅଛି ସେଟା କ'ଣ? କୋଷ ଜୀବକ। ବୁଝିଲା? ମନେକର ଏଇଟା ହଉଛି କୋଷ ଭିତରେ ଯୋଉ ଅଛି କ'ଣ ଏଇଟା? କୋଷ ଜୀବକ, କୋଷ ଜୀବକ। ବୁଝିପାରିଲ ପିଲାମାନେ? କୋଷ ଝିଲ୍ଲି, କୋଷ ଜୀବକକୁ ଯେ ଆବରଣ କରିକି ରଖିଛି, ମାନେ କୋଷକୁ ଆବରଣ କରିକି ରଖିଛି। ବୁଝିଲା? ଏପର୍ଯ୍ୟନ୍ତ ଏଇ କଥାଟା କ୍ଲିୟର ହେଇଯାଉ କି ଗୋଟେ କୋଷ ଅଛି, କୋଷକୁ କଣ ଅଛି? କୋଷ ଝିଲ୍ଲି ଦ୍ୱାରା ଆବରଣ କରାଯାଇଛି, ଯୋଉଥିରେ କି କଣ ଅଛି? କୋଷ ଜୀବକ ଅଛି। କୋଷ ଜୀବକରେ କି ପିଲାମାନେ ତୁମର କଣ ହୁଏ? ଗ୍ଲାଇକୋଲାଇସିସ। ଲେଖ ସେଇ କଥାଟା, ଗ୍ଲାଇକୋଲିସିସ। ବୁଝିପାରିଲ ପିଲାମାନେ? କୋଷ ଜୀବକରେ ତୁମର କଣ ହଉଛି? ଗ୍ଲାଇକୋଲିସିସ ଯୋଉ ପ୍ରୋସେସଟା ହେଲା, କୋଷୀୟ ଶ୍ୱସନର ଗୋଟେ ପ୍ରୋସେସଟା ମୁଁ ପ୍ରକ୍ରିୟା କହିଥିଲି ଗ୍ଲାଇକୋଲାଇସିସ, ସେଟା କୋଉଠି ହଉଛି? କୋଷ ଜୀବକରେ। ଆଜି ଆମେ ୟାରି ବିଷୟରେ କି ପଢିବା, ହେଲା, ଯେ କୋଷ ଜୀବକରେ କି କେମିତିକା ହଉଛି। ତାପରେ କଥା ପିଲାମାନେ, ଗୋଟେ କଥା ଜାଣିଥିବ, ୟା ଭିତରେ କି କଣ କଣ ଅଛି ଦେଖିବା। କୋଷ ଭିତରେ କଣ କଣ ଥାଏ? ୟା ଭିତରେ କି କଣ କଣ ଥାଏ ପିଲାମାନେ? କିଛି ଅଙ୍ଗିକା ଥାଏ, ହେଲା, ଏନଜାଇମ ଥାଏ, ପୋଷକ ଅଣୁ ଥାଏ। ତାମାନେ ଏଠି କଣ କଣ ରହିଲା ୟା ଭିତରେ କି, ହେଲା, ଯେମିତି ୟା ଭିତରେ କଣ କଣ ରହିଲା ଏଠି ଲେଖୁଛି, ଅଙ୍ଗିକା, ଏନଜାଇମ, ବୁଝିଲା? ତାପରେ ପୋଷକ ଅଣୁ ଲେଖିଦିଅ, ପୋଷକ ଅଣୁ। ବୁଝିଲା ପିଲାମାନେ? ଏଇ ପ୍ରକାରର ଜିନିଷ ସବୁ ଆ ଭିତରେ ଅଛି। ଏଇ ଯୋଉ ଅଙ୍ଗିକା, ଏନଜାଇମ, ପୋଷକ ଅଣୁ ରହିଲେ ହଉଛି କାହା ଭିତରେ? କୋଷ ଭିତରେ। ତ ପିଲାମାନେ, ଇଏ କଣ ହେଇଛି? କୋଷ ଭିତରେ ଗୋଟେ ଏମିତି ଅଙ୍ଗିକା ଅଛି ଯାହାର କି କଣ ହେଇଛି? ତାର ଦୁଇଟା କୋଷ ଝିଲ୍ଲି ଅଛି, ହେଲା, ଦୁଇଟା ଆବରଣ ଅଛି ତାର। ସେ କଣ? ମାଇଟୋକଣ୍ଡ୍ରିଆ। ଦେଖ, ସେ କେମିତିକା ଥାଏ ପିଲାମାନେ? ଗୋଟେ ହଉଛି ତାର ଆବରଣ ଏମିତିକା ହେଇଗଲା, ବୁଝିହେଲା? ତାପରେ କଣ ଆଉ ଗୋଟେ ଯୋଉ ଥାଏ, ବୁଝିପାରିଲ ପିଲାମାନେ? ଇଏ କଣ ହେଲା ତୁମର? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ପିଲାମାନେ ବୁଝିପାରିଲେ ଏଟା କଣ କହନ୍ତି? ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆର ଆଉ ଗୋଟେ ଆମେ ଚିତ୍ର କଟେଇବା ଯେ ମାଇଟୋକଣ୍ଡ୍ରିଆଟା କେମିତିକା ଜିନିଷଟା, ତା ବିଷୟରେ ବି ଆମେ ବୁଝିବା। ବୁଝିଲା? ଏପର୍ଯ୍ୟନ୍ତ ତମେ କ୍ଲିୟର ହେଲ? ଏଇଠୁ କଣ ବୁଝିଲ ପିଲାମାନେ? ମାଇଟୋକଣ୍ଡ୍ରିଆ ଯୋଉ ଅଛି ସେଟା କଣ? ଦୁଇଟା ସେଲ ମେମ୍ବ୍ରେନ, ମାନେ ଦୁଇଟା କୋଷ ଝିଲ୍ଲି ତାର ଅଛି। ବୁଝିଲା? ତ ଇଏ ଯୋଉ ଦୁଇଟା କୋଷ ଝିଲ୍ଲି ଅଛି ୟାକୁ କଣ କୁହନ୍ତି ପିଲାମାନେ? ଗୋଟେ ଯୋଉ ଏଇଟା ଅଛି ଉପରଟା, ତାକୁ କଣ କୁହନ୍ତି? ବହି ଝିଲ୍ଲି। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଯୋଉ ଭିତରଟା ଅଛି ୟାକୁ କଣ କୁହନ୍ତି? ଅନ୍ତଃ ଝିଲ୍ଲି। ପିଲାମାନେ, କ୍ଲିୟର ଏପର୍ଯ୍ୟନ୍ତ କି କୋଷ ରହିଲା, ହେଲା? ଏତିକି କଥା ତୁମର ଏଇ ଯୋଉ କୋଷୀୟ ଶ୍ୱସନର ଆଧାର ଅଛି ନା, ସେଥିରେ ଏତିକି କଥା ଲେଖା ହେଇଛି ମୁଁ ଯାହା କହୁଛି। ତେଣୁ ତୁମକୁ ଭଲକି ପଢିବା ଦରକାର ନାହିଁ, ଚିତ୍ରଟାକୁ ମନେ ରଖ। ମୁଁ ଫାର୍ଷ୍ଟ ଆଗେ ଚିତ୍ରଟା ଏଇଥିପାଇଁ ଏପଟେ କରୁଛି, ଏପଟେ ମୁଁ କଣ କି ଗୋଟେ ଗୋଟେ ପଏଣ୍ଟ ଲେଖିବି, ବୁଝିଲ? ଦେଖ, ଫାର୍ଷ୍ଟ କଥା ମାଇଣ୍ଡ ଭିତରେ ଫୋକସ କର ଯେ କୋଷ ଭିତରେ କି କଣ ଥାଏ ପିଲାମାନେ? କୋଷ ଜୀବକ। ଆଉ କୋଷରେ କି କଣ ଥାଏ? ଗୋଟେ କୋଷ ଝିଲ୍ଲି ଥାଏ, ଯାହା କଣ କରେ? କୋଷକୁ ହଉଛି କଭର କରିକି ରଖିଥାଏ ବା ଆବରଣ ଯୋଉଟା ଥାଏ ତାର, ତାକୁ କଣ କହନ୍ତି? କୋଷ ଝିଲ୍ଲି ବା ସେଲ ମେମ୍ବ୍ରେନ ଇଂଲିଶରେ କହନ୍ତି ତାକୁ।
Cell B R A, cell membrane. ବୁଝିଲା ପିଲାମାନେ? ଏଟା କଣ ହେଲା ତାହେଲେ? Cell membrane. ପୁଣି କଣ ହେଲା? ଇଏ ଯୋଉ ସେଲ୍ କଥା ଆମର ସରିଗଲା। ତା ଏଇ ଯୋଉ ସେଲ୍ କଣ ହେଲା, ଗୋଟେ କୋଷ ଜୀବକ ଅଛି କହିଥିଲି, ସେଥିରେ କଣ ହଉଛି? ଗ୍ଲାଇକୋଲିସିସ ପ୍ରକ୍ରିୟା ତୁମର ସେଥିରେ ହଉଛି, ବୁଝିଲା? ତାପରେ କଣ କହିଲା? ସେଲ୍ ଭିତରେ ଗୋଟେ କଣ ଥାଏ? ଦୁଇଟା ବା ଡବଲ କୋଷ ଝିଲ୍ଲି ଥାଏ, ବୁଝିଲା? ବିଶିଷ୍ଟ ଗୋଟେ ଷ୍ଟ୍ରକ୍ଚର ଥାଏ। ଏଇଟା କଣ ତୁମର ଗୋଟେ ଅଙ୍ଗିକା। ତ ଏ ଯୋଉ ଡବଲ କୋଷ ଝିଲ୍ଲି ଅଛି ତୁମର, ଦୁଇଟା କୋଷ ଝିଲ୍ଲି ଅଛି, ତାହାର ସେ ଷ୍ଟ୍ରକ୍ଚରଟାକୁ କଣ କହନ୍ତି? ମାଇଟୋକଣ୍ଡ୍ରିଆ। ଏଟା କଣ ଗୋଟେ କୋଷର ହଉଛି ଅଙ୍ଗିକା। କାହିଁକି ମୁଁ କଣ କହିଥିଲି? କୋଷର କି ତିନିଟା ଜିନିଷ ଥାଏ ମେନଲି, ଅଙ୍ଗିକା ଥାଏ, ଏନଜାଇମ ଥାଏ ଆଉ ପୋଷକ ଅଣୁ ଥାଏ, ବୁଝିଲା? ତ କଣ ହେଲା ତାହେଲେ? ଅଙ୍ଗିକା ଭିତରେ ଆସିଲା ଗୋଟେ ହଉଛି ମାଇଟୋକଣ୍ଡ୍ରିଆ। ବୁଝିପାରୁଛ ଏପର୍ଯ୍ୟନ୍ତ? ଗୁଡ। ତ ଏବେ କଣ ଦେଖିବା ପିଲାମାନେ, ଏଇ ଯୋଉ ମାଇଟୋକଣ୍ଡ୍ରିଆ ଯୋଉ ଜିନିଷଟା, ତାର ଷ୍ଟ୍ରକ୍ଚରଟା ଏବେ ଟିକେ ବୁଝିବା। ଇଏ ହେଲା ତାର ବହି ଝିଲ୍ଲି, ଇଏ ହେଲା ଅନ୍ତଃଝିଲ୍ଲି, ବୁଝିଲା? ଦୁଇଟା ଝିଲ୍ଲି ଅଛି କହିଥିଲି କୋଷ ଝିଲ୍ଲି ତାର, ଗୋଟେ ହେଲା ବାହାର ଝିଲ୍ଲି, ଗୋଟେ ହଉଛି ଭିତର ଝିଲ୍ଲି। ବହିଟାକୁ ବାହାର, ଅନ୍ତରଟାକୁ ମାନେ ଭିତରଟାକୁ ଅନ୍ତର କରିଦେଲା, ବୁଝିହେଲା? ତ ଏବେ ଗୋଟେ କଥା ଦେଖ, ଏଇ ଯୋଉ ଅନ୍ତଃଝିଲ୍ଲିଟା, ବୁଝିହେଲା, ଏଇଟାକୁ କଣ କହନ୍ତି ପିଲାମାନେ? ଯୋଉ ଗୋଜିଆ, ଏଇଟାକୁ ଆଗେ ଫାର୍ଷ୍ଟ କଥା ଏଇଟା ଦେଖ, ଏଇଟାକୁ କଣ କହନ୍ତି? ଭିତର ଅଂଶଟାକୁ ତାକୁ କଣ କହନ୍ତି? ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ। ପିଲାମାନେ ବୁଝିପାରୁଛ ଏ ପର୍ଯ୍ୟନ୍ତ? ତ ଏ ଭିତର ଜିନିଷ ଯୋଉ ମାଇଟୋକଣ୍ଡ୍ରିଆର ଯୋଉ ଅନ୍ତଃଝିଲ୍ଲି ଭିତର ଜିନିଷଟାକୁ କଣ କହନ୍ତି? ମ୍ୟାଟ୍ରିକ୍ସ। ହେଲା? ତ ପୁଣି କଣ କହିଛି? ଯୋଉ ଅନ୍ତଃଝିଲ୍ଲି ଅଛି ତାର କିଛି ଅଂଶ କଣ କରିଥାଏ? ମ୍ୟାଟ୍ରିକ୍ସ ଭିତରକୁ ପଶି ଯାଇଛି। ଏଇଟାକୁ କଣ କହନ୍ତି? କ୍ରିଷ୍ଟି। କଣ କହନ୍ତି? କ୍ରିଷ୍ଟି ବା CRISTAE। ବୁଝିପାରିଲ ପିଲାମାନେ ଏପର୍ଯ୍ୟନ୍ତ? ହେଲା? ତ ଏବେ କଣ ହେଲା? ମାଇଟୋକଣ୍ଡ୍ରିଆ ଏଇଟା ହଉଛି ଝିଲ୍, ମାନେ କୋଷ କଥା ଗଲା। କୋଷ ଭିତରେ ଆମେ କଣ କରୁଛେ? ମାଇଟୋକଣ୍ଡ୍ରିଆ ବିଷୟରେ ପଢୁଛେ। ଆଉ ବହୁତ ଗୁଡା ଷ୍ଟ୍ରକ୍ଚର ଅଛି, ନ୍ୟୁକ୍ଲିୟସ ଫ୍ୟୁକ୍ଲିୟସ, ତା ବିଷୟରେ ଆମେ ଏବେ ପଢିବାନି। ଆମକୁ ନର୍ମାଲି କଣ କରିବାର ଅଛି? କୋଷୀୟ ଶ୍ୱସନ ବିଷୟରେ ଦେଖିବାର ଅଛି ଯେ କୋଉ କୋଉ କୋଷୀୟ ଶ୍ୱସନ କୋଉଠି କୋଉଠି ହୁଏ। ତ ଫାର୍ଷ୍ଟ କଥା ଆମେ ଜାଣିଲେ କୋଷ ଭିତରେ କୋଉଠି କୋଉଠି କୋଷ ଜୀବକରେ କି ଗ୍ଲାଇକୋଲିସିସ ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ଆମେ କଣ ଜାଣିଲେ ଯେ ମାଇଟୋକଣ୍ଡ୍ରିଆ ଭିତରେ ହଉଛି ମ୍ୟାଟ୍ରିକ୍ସ ଅଛି, ହେଲା? ସେଇ ମ୍ୟାଟ୍ରିକ୍ସ ରେ କି କଣ ହଉଛି ଆମେ ଦେଖିବା। ମ୍ୟାଟ୍ରିକ୍ସ ରେ ପିଲାମାନେ ତୁମର କଣ ହଉଛି? ଏଇଥିରେ ତୁମର ହଉଛି ସାଇଟ୍ରିକ ଅମ୍ଳ, ସାଇଟ୍ରିକ ଅମ୍ଳ ପ୍ରକ୍ରିୟା ଦେଖାଯାଉନଥିବ, ହେଲା, ଚକ୍ର, ଏମିତି ମନେ ରଖ। ତ ମ୍ୟାଟ୍ରିକ୍ସ ଯୋଉ ଅଛି ମାଇଟୋକଣ୍ଡ୍ରିଆରେ ପିଲାମାନେ ତୁମର କଣ ହଉଛି? ସାଇଟ୍ରିକ ଅମ୍ଳ ପ୍ରକ୍ରିୟା ଚକ୍ର ସେଇଥିରେ ହଉଛି। କୋଉଥିରେ? ମ୍ୟାଟ୍ରିକ୍ସ ରେ। ଦୁଇଟା କଥା ଆମେ ଜାଣିଗଲେ, ଗୋଟେ ହଉଛି ଗ୍ଲାଇକୋଲିସିସ ହଉଛି କୋଷ ଜୀବକରେ, ଦ୍ୱିତୀୟ କଥା ହଉଛି କଣ ହଉଛି? ମ୍ୟାଟ୍ରିକ୍ସ ଯୋଉଟା ଅଛି ମାଇଟୋକଣ୍ଡ୍ରିଆ ଭିତରେ ଅଛି, ସେଥିରେ କଣ ହଉଛି? ସାଇଟ୍ରିକ ଅମ୍ଳ ପ୍ରକ୍ରିୟା ଚକ୍ର। ବୁଝିଗଲା? ଆଉ ଗୋଟେ ଆମର କଣ ବାକି ଅଛି? ଇଲେକ୍ଟ୍ରନ ପରିବହନ ସଂସ୍ଥା, ବୁଝିଲା? ସେଇଟା କେଇଠି ହଉଛି ଦେଖିବା। ତ ସେଇ ଯୋଉ ଇଲେକ୍ଟ୍ରନ ପରିବହନ ସଂସ୍ଥା ପିଲାମାନେ ତୁମର କଣ କୋଉଠି ହଉଛି? ଅନ୍ତଃଝିଲ୍ଲିରେ। ଇଲେକ୍ଟ୍ରନ ପରିବହନ ସଂସ୍ଥା। ବୁଝିପାରିଲ ପିଲାମାନେ? ତିନିଟା କଥା ଏଗୁଡ଼ା ମୁଁ ଗୋଟେ ଗୋଟେ ପଏଣ୍ଟ ଲେଖିବି, ତୁମେ ମନେ ରଖିବ। ତିନିଟା କଥା ମନେ ରଖିବ। ଫାର୍ଷ୍ଟ କଥା, କୋଷ ଜୀବକରେ ହଉଛି ଗ୍ଲାଇକୋଲାଇସିସ୍। ଏମିତି ମନେ ରଖିବା ଦରକାର ଯେ କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ହୁଏ। ମ୍ୟାଟ୍ରିକ୍ସରେ ଆମର ହେଲା ହଉଛି ସାଇଟ୍ରିକ ଅମ୍ଳ ପ୍ରକ୍ରିୟା ଚକ୍ର। ପୁଣି କଣ ହେଲା? ଅନ୍ତଃଝିଲ୍ଲି ଯୋଉ ମାଇଟୋକଣ୍ଡ୍ରିଆରେ ଅଛି, ତାହେଲେ ଇଲେକ୍ଟ୍ରନ ପରିବହନ ସଂସ୍ଥା ସେଇଥିରେ ହଉଛି। ତ ମାଇଟୋକଣ୍ଡ୍ରିଆ ଟୋଟାଲ ଦୁଇଟା କଥା ହେଲା, ଗୋଟେ ହଉଛି କୋଷ ଜୀବକରେ ହେଲା। ଏତିକି କଥା କ୍ଲିୟର ଏପର୍ଯ୍ୟନ୍ତ? ତ ଆଉ ଗୋଟେ କଥା ଦେଖ ପିଲାମାନେ, ଯୋଉ ମାଇଟୋକଣ୍ଡ୍ରିଆ ଭିତରେ କଣ ଅଛି? ଯେମିତି କି କୋଷ ଭିତରେ ଅଙ୍ଗିକା, ଏନଜାଇମ, ପୋଷକ କହିଥିଲି, ସେଇଭଳିଆ ୟା ଭିତରେ କଣ ଅଛି ତୁମର? ୟା ଭିତରେ ଅଛି ତୁମର ଜୈବିକ ଅମ୍ଳ, ଜୈବିକ ଅମ୍ଳ, ପୁଣି ଏନଜାଇମ, ତାପରେ ଲିପିଡ, ଲିପିଡ ହେଲା ପିଲାମାନେ, ତାପରେ କଣ ହେବ ତୁମର? ପ୍ରୋଟିନ। ବୁଝିପାରିଲ? ଦେଖାଯାଉ ନାହିଁ ଭଲ କି ବୋଧେ, ବାକି ଏଇଟା ମନେ ରଖିବ, ମାଇଟୋକଣ୍ଡ୍ରିଆ ଭିତରେ ଜୈବିକ ଅମ୍ଳ ରହିଲା, ଏନଜାଇମ ରହିଲା, ଲିପିଡ ରହିଲା, ପ୍ରୋଟିନ ରହିଲା। ବୁଝିଲା? ଇଏ ଚିତ୍ରକୁ ତୁମେ ମାନେ ମନ ଭିତରେ କି ଛାପି ଦିଅ, ଯାହା ଫଳରେ କି କଣ ହବ, ତୁମେ ଯାହା ଅଛି କୋଷୀୟ ଶ୍ୱସନରେ କି ଆଧାର ବିଷୟରେ ତୁମେ ଲେଖିପାରିବ। ବୁଝିଲା? ଫାର୍ଷ୍ଟ ପଏଣ୍ଟ ଦେଖ। ତ ପ୍ରଥମ ପଏଣ୍ଟ କଣ ହେଲା ପିଲାମାନେ? କୋଷ ଦେଖ, କିଛି କରିବାର ନାହିଁ, କୋଷ ଭିତରେ କୋଷ ଜୀବକ ଥାଏ। ବୁଝିଲା? ଲେଖ ସେଇ କଥା। କୋଷ ଜୀବକ ବା ତାକୁ ଇଂରାଜୀରେ କଣ କହନ୍ତି? ସାଇଟୋପ୍ଲାଜମ।
ଥାଏ। ବୁଝିଲା? ଏମିତି ଗୋଟେ ସିମ୍ପଲ ସିମ୍ପଲ ୱାର୍ଡ ଲେଖ, କୋଷ ମଧ୍ୟରେ କୋଷ ଜୀବକ ଥାଏ। ବୁଝିହେଲା? ଦ୍ୱିତୀୟ କଥା କଣ ପିଲାମାନେ? କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା କଣ ହେଇଥାଏ? ଆବରଣ ହେଇଥାଏ ବା ଆବୃତ। ବୁଝିପାରୁଛ ନା ନାହିଁ? ତ ପିଲାମାନେ ଦେଖ, କୋଷ ଜୀବକ କାହା ଦ୍ୱାରା ଆବୃତ? କୋଷ ଝିଲ୍ଲି ଦ୍ୱାରା। କୋଷ ଝିଲ୍ଲି ଦ୍ୱାରା ଆବୃତ। ପିଲାମାନେ, ବହୁତ ସହଜ ନା ନାହିଁ? ଗୋଟେ ଗୋଟେ ପଏଣ୍ଟ ଏମିତିଆ ଲେଖ। ଦ୍ୱିତୀୟ କଥା ହେଲା, କୋଷ ଝିଲ୍ଲି ରହିଲା କଥା କହିଦେଲେ, ଆମେ କୋଷ ଜୀବକ କଥା କହିଦେଲେ। ବୁଝିପାରିଲ ତ? ଏବେ ଆମେ କଣ କରିବା ପିଲାମାନେ? କୋଷ ଭିତରେ କଣ ଅଛି ଦେଖିବା। କୋଷ ଭିତରେ ଏଇଗୁଡା କଥା ଅଛି, ଲେଖ। କୋଷ ମଧ୍ୟରେ ଲେଖ, କୋଷ ମଧ୍ୟରେ କଣ ଥାଏ? ଅଙ୍ଗିକା, ଏନଜାଇମ୍। ତାପରେ ଆଉ କଣ ହେଲା ପିଲାମାନେ? ପୋଷକ ଅଣୁ ଥାଏ, ପୋଷକ ଅଣୁ ଥାଏ। ତାପରେ ପିଲାମାନେ, ମୁଁ କଣ ପଏଣ୍ଟ କହିଥିଲି? ଗ୍ଲାଇକୋଲାଇସିସ ଟା କୋଉଠି ହୁଏ? କୋଷ ଜୀବକରେ ହୁଏ, ସେ କଥା ଲେଖ। କୋଷ, ଚାଲ, ଏଇଟାକୁ ମୁଁ କଣ କରିବି? ଲାଷ୍ଟରେ କି ହଉଛି ଲେଖିବି, ବୁଝିଲା? ୟାକୁ ହଉଛି ଭଲକି ଲେଖିବା ଯେ କୋଉଟା କୋଉଠି ହୁଏ, ସେ ତିନିଟା କଥା ଆମେ ଅଲଗା ଅଲଗା କରିକି ଲେଖିବା। ଏତିକି ପର୍ଯ୍ୟନ୍ତ ଗଲା। ଏବେ ଆମେ ଜାଣିବା ମାଇଟୋକଣ୍ଡ୍ରିଆ ବିଷୟରେ। କୋଷ ମଧ୍ୟରେ ଦୁଇଟା କୋଷ ଝିଲ୍ଲି ବିଶିଷ୍ଟ ମାଇଟୋକଣ୍ଡ୍ରିଆ ଅଛି, ଯୋଉଟାକୁ କଣ କହନ୍ତି? ଅଙ୍ଗିକା। ଲେଖ ପିଲାମାନେ, ତାକୁ କଣ କହିପାରିବ? କୋଷ ମଧ୍ୟରେ ଏମିତିଆ ଲେଖ, କୋଷ ମଧ୍ୟରେ ଦୁଇଟି ଝିଲ୍ଲି ବିଶିଷ୍ଟ ଅଙ୍ଗିକାକୁ ମାଇଟୋକଣ୍ଡ୍ରିଆ କୁହାଯାଏ। ପିଲାମାନେ, ବୁଝିପାରିଲ ମାଇଟୋକଣ୍ଡ୍ରିଆ କାହାକୁ କୁହାଯାଏ? ସିମ୍ପଲ କଥା, ଦୁଇଟା ଝିଲ୍ଲି ଅଛି ତାର, ମାନେ ବହି ଝିଲ୍ଲି ରହିଲା ଗୋଟେ, ଅନ୍ତ ଝିଲ୍ଲି ରହିଲା, ବୁଝିଲା? ତାପରେ ଲେଖ, ମାଇଟୋକଣ୍ଡ୍ରିଆର ଭିତରେ କଣ ଥାଏ? ମ୍ୟାଟ୍ରିକ୍ସ, ବୁଝିଲା? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲି ମଧ୍ୟରେ କଣ ଥାଏ? ମ୍ୟାଟ୍ରିକ୍ସ ଥାଏ, ମ୍ୟାଟ୍ରିକ୍ସ ଥାଏ। ବୁଝିହେଲା? ତାପରେ ଆଉ ଗୋଟେ କଣ ହେଲା? ତାପରେ କଣ ଲେଖିଲ? ଅନ୍ତଃଝିଲ୍ଲିର କିଛି ଅଂଶ ମ୍ୟାଟ୍ରିକ୍ସ ଭିତରକୁ ପଶି ଯାଇଥାଏ, ତାକୁ କଣ କହନ୍ତି? କ୍ରିଷ୍ଟି। କ୍ରିଷ୍ଟି କାହାକୁ କୁହାଯାଏ? ଅନ୍ତ ଝିଲ୍ଲିର କିଛି ଅଂଶ କଣ ଥାଏ ପିଲାମାନେ? ମ୍ୟାଟ୍ରିକ୍ସ ମଧ୍ୟକୁ ପଶି ରହିଥାଏ, ତାହାକୁ କଣ କୁହାଯାଏ? କ୍ରିଷ୍ଟି କୁହାଯାଏ। ପିଲାମାନେ, ଡାଉଟ କ୍ଲିୟର ଏପର୍ଯ୍ୟନ୍ତ? କ୍ରିଷ୍ଟି କାହାକୁ କୁହାଗଲା ବୁଝିପାରୁଛ ନା ନାଇଁ? ଆମେ ଜାଣିଲେ ହଉଛୁ ଅନ୍ତଃଝିଲ୍ଲି ରହିଲା ଗୋଟେ, ବହି ଝିଲ୍ଲି ଗୋଟେ ରହିଲା। ତାପରେ କ୍ରିଷ୍ଟି ଅବସ୍ଥା ଜାଣିଗଲେ, ମ୍ୟାଟ୍ରିକ୍ସ ବିଷୟରେ ଜାଣିଗଲେ। ତାପରେ ତା ଭିତରେ କଣ କଣ ଥାଏ? ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ, ଏଗୁଡ଼ା ଲେଖିଦବ। ହେଲା? ଏବେ କଣ ଲେଖିବ? ମାଇଟୋକଣ୍ଡ୍ରିଆ ମଧ୍ୟରେ କଣ ଥାଏ ପିଲାମାନେ ଲେଖ। ଜୈବିକ ଅମ୍ଳ, ଜୈବିକ ଅମ୍ଳ ହେଇଗଲା। ତାପରେ ଏନଜାଇମ୍ ହେଲା। ତାପରେ ଲିପିଡ ହେଇଗଲା। ତାପରେ କଣ? ପ୍ରୋଟିନ ଥାଏ।
ବୁଝିପାରିଲ ପିଲାମାନେ ଏପର୍ଯ୍ୟନ୍ତ? ତ ପିଲାମାନେ, ଏପର୍ଯ୍ୟନ୍ତ ବୁଝିପାରିଲ? ତାପରେ ଆମେ ଯୋଉ କଥା ଲେଖିବା ହଉଛୁ, ଏଇ ତିନିଟା କଥା ଲେଖିବା। କୋଉ କଥା? ଅନ୍ତଃଝିଲ୍ଲି, କୋଷ ଜୀବକ ଆଉ ହଉଛୁ ମ୍ୟାଟ୍ରିକ୍ସ। ହେଲା, ଲେଖ କଣ କଣ ହୁଏ ମ୍ୟାଟ୍ରିକ୍ସରେ। ମ୍ୟାଟ୍ରିକ୍ସରେ ପିଲାମାନେ କଣ ହଉଛି ତମର? ଲେଖିଛି କଣ? ସାଇଟ୍ରିକ ଅମ୍ଳ ପ୍ରକ୍ରିୟା ଚକ୍ର। ଲେଖ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା। ଗୋଟେ ଗୋଟେ କ୍ୱେଶ୍ଚନ ମାନେ ସର୍ଟ କ୍ୱେଶ୍ଚନ ହେଇପାରିବ, ସେଇଥିପାଇଁ ମୁଁ ଆକୁ ଅଲଗା କରିକି ଲେଖିଲି। ହେଲା, ତାପରେ କୋଉଠି ହେଲା ତୁମର? ଅନ୍ତଃଝିଲ୍ଲିରେ। ଅନ୍ତ ଝିଲ୍ଲିରେ କଣ ହଉଛି ତମର? ଇଲେକ୍ଟ୍ରନ ପରିବହନ କଣ ହଉଛି ପିଲାମାନେ? ସଂସ୍ଥା। ତାପରେ ଦୁଇଟା କଥା ଗଲା। ତୃତୀୟ କଥା ହଉଛି କଣ ହେଲା ପିଲାମାନେ ତୁମର? କୋଷ ଜୀବକ। କୋଷ ଜୀବକରେ ତୁମର କଣ ହଉଛି? ଗ୍ଲାଇକୋଲିସିସ। ଦେଖ, ଏଇ ଯୋଉ ଲାଷ୍ଟ କଥାଟା, ଲାଷ୍ଟ ପଏଣ୍ଟଟା ମୁଁ ଲେଖିଲି, ସେଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥିରେ, ଯେ କୋଉଠି କଣ ହଉଛି। ମାନେ ଆଖି ବନ୍ଦ କରିକି ତୁମକୁ ଏମିତିକା ମନେ ରଖିବା ଦରକାର ଯେ କୋଷ ଜୀବକ ହଉଛି ମାନେ ଆମକୁ ଜାଣିବାର ଅଛି, କୋଷ ଜୀବକ କଥା କୁହାଗଲା ମାନେ ଗ୍ଲାଇକୋଲିସିସ ହଉଥିବ, ବୁଝିଲା? ନେକ୍ସଟ କଥା ଆମକୁ ଯଦି କୁହାଗଲା ଅନ୍ତଃଝିଲ୍ଲି ମାଇଟୋକଣ୍ଡ୍ରିଆରେ କୁହାଗଲା ମାନେ ଆମେ କଣ ଜାଣିବା ଦରକାର? ଇଲେକ୍ଟ୍ରନ ପରିବହନ ସଂସ୍ଥା କଥା କୁହାହଉଛି। ତାପରେ ଯେତେବେଳେ ମ୍ୟାଟ୍ରିକ୍ସ କଥା କୁହାଗଲା, ସେଠି କଣ? ସାଇଟ୍ରିକ ଅମ୍ଳ ଚକ୍ର ବିଷୟରେ ପଚରା ହଉଛି, ବୁଝିଲା? ଏଇ ତିନିଟା କଥା ତୁ ମନ ଭିତରେ ପୁରା ସେଟ୍ କରିଦିଅ ଏବେଠୁ, କେବେ ଭୁଲିବନି ଏ କଥା, ବୁଝିଲା ପିଲାମାନେ? ଏଇଠି ଆମର କଣ ହେଲା? କୋଷୀୟ ଶ୍ୱସନର ଆଧାର ବିଷୟଟା ଏତିକି କଥା ତୁମର ଦେଇଛି। ହେଲା, ନେକ୍ସଟ ଆମେ ଦେଖିବା କଣ, କୋଉ ବିଷୟରେ କି? ଗ୍ଲାଇକୋଲିସିସ ବିଷୟରେ ଦେଖିବା ଯେ ସେଇଠି କଣ ହଉଛି, କୋଷ ଜୀବକରେ ଯୋଉ ଗ୍ଲାଇକୋଲିସିସ ହଉଛି ସେଠି କଣ ହଉଛି। ପୁଣି ନେକ୍ସଟ କ୍ଲାସରେ କି ଆମେ ଦେଖିବା ଗୋଟେ ଗୋଟେ ଅଲଗା ଅଲଗା କରିକି ସାଇଟ୍ରିକ ଅମ୍ଳ ଚକ୍ର ଆଉ ଗୋଟେ ଇଲେକ୍ଟ୍ରନ ପରିବହନ ସଂସ୍ଥା ବିଷୟରେ ଦେଖିବା। କ୍ଲିୟର? କାହାରି ଗୋଟେ ବି ଡାଉଟ ନ ରହିବା ଦରକାର ମୋ କ୍ଲାସରେ। ଏବେ ମୁଁ କହୁଛି ପିଲାମାନେ। ଲେଖ ପିଲାମାନେ ତାହେଲେ ଗ୍ଲାଇକୋଲିସିସ। ଗ୍ଲାଇକୋଲିସିସ। ତ ପିଲାମାନେ, ଗ୍ଲାଇକୋଲିସିସ କୁ ଇଂଲିଶରେ କଣ କହନ୍ତି? ଯେ ଗ୍ଲାଇକୋଲିସିସ, ଗ୍ଲାଇକୋଲିସିସ। ତ ଗ୍ଲାଇକୋଲିସିସ କଥା କହିବା ପୂର୍ବରୁ ମୁଁ କଣ ମନେ ପକେଇବାକୁ ତୁମକୁ କହିଥିଲି? କୋଷ ଜୀବକ। କାହିଁକି କୋଷ ଜୀବକରେ ବା ଗ୍ଲାଇକୋଲିସିସ ହୁଏ? ହେଲା, ଲେଖ, ପ୍ରଥମ କଥା ଲେଖ, କୋଷ ଜୀବକରେ ଲେଖିଦ ଯେମିତି ହେଲା କି ହୋଇଥାଏ, ତମେ ମାନେ ଲେଖିବ ବୋଲେ କି କୋଷ ଜୀବକରେ କି ହୋଇଥାଏ କଣ? ଗ୍ଲାଇକୋଲିସିସ, ପ୍ରଥମ କଥା। ସେକେଣ୍ଡ କଥା ପିଲାମାନେ କଣ କହିଛି? ଗ୍ଲାଇକୋଲିସିସ ରେ କି ଫାର୍ଷ୍ଟ କଥା କଣ ହୁଏ? ଗ୍ଲୁକୋଜର ବିଘଟନ ଘଟେ, ବୁଝିଲା? ସେ ଯୋଉ ଗ୍ଲୁକୋଜର ବିଘଟନ ଘଟେ, ବହିରେ କଣ କହିଛି? ତାକୁ ଦୁଇଟା ସୋପାନରେ କି ବନେଇଛି ଯେ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ। ପ୍ରଥମ ସୋପାନରେ ଗ୍ଲୁକୋଜଟା ଭାଙ୍ଗିକି କଣ ହଉଛି, ପୁଣି ଯୋଉଟା ହେଲା ସେଇଟା ପୁଣି ଦ୍ୱିତୀୟ ସୋପାନରେ କି କଣ ହଉଛି, ସେଇ କଥା ଆମେ ଜାଣିବା, ବୁଝିପାରୁଛ? ଏମିତି ଖାଲି ଜଷ୍ଟ ଜାଣିଥାଉ ଯେ କଣ ହବ, ସେଟା କଣ ହବ ମୁଁ ପଢୁ ପଢୁ କହିବି ତୁମମାନଙ୍କୁ ଗୋଟେ ଗୋଟେ ଏକ୍ଜାକ୍ଟଲି। ତ ପିଲାମାନେ ଲେଖ, ଗ୍ଲାଇକୋଲିସିସ ରେ ଗ୍ଲୁକୋଜର ବିଘଟନ ଦୁଇଟି କଣ ସୋପାନରେ ହୋଇଥାଏ। ପିଲାମାନେ ବୁଝିପାରିଲ ନା ନାଇଁ? ଇଏ କଣ କଲା? ଗ୍ଲାଇକୋଲିସିସ ରେ ଗ୍ଲୁକୋଜର ବିଘଟନ ଘଟେ। ଗ୍ଲାଇକୋଲିସିସ ରେ କଣ ହୁଏ? ଗ୍ଲୁକୋଜର ବିଘଟନ ମାନେ ଗ୍ଲୁକୋଜକୁ ଭାଙ୍ଗି ଦିଆ ହୁଏ। ଭାଙ୍ଗିକି କଣ ହବ, କଣ ହବ ଆମେ ଦେଖିବା। ହେଲା, ତ ଗ୍ଲୁକୋଜର ବିଘଟନ ଘଟେ କଣ ହୁଏ ପିଲାମାନେ? କେମିତିକା ହୁଏ? ଦୁଇଟା ସୋପାନରେ କି ହୁଏ, ବୁଝିପାରିଲ? ତ ଆମେ ଏବେ କଣ କରିବା ପିଲାମାନେ? ୟାର ଦୁଇଟା ସୋପାନ ଲେଖିବା।
ଫାର୍ଷ୍ଟ ପ୍ରଥମ ସୋପାନ ଲେଖ। ବୁଝିପାରିଲ? ଏବେ ଆମେ କଣ କରିବା? ତାର ପ୍ରଥମ ସୋପାନ ବିଷୟରେ କି ପଢିବା, ତାପରେ କଣ କରିବା? ଦ୍ୱିତୀୟ ସୋପାନ ବିଷୟରେ ପଢିବା। ହେଲା, ତ ପ୍ରଥମ ସୋପାନରେ କି କଣ ହୁଏ ଦେଖ ପିଲାମାନେ, ଗ୍ଲୁକୋଜଟା କଣ 6 କାର୍ବନ ଯୁକ୍ତ, ବୁଝିପାରୁଛ ନା? 6ଟା ସେଥିରେ କଣ ଅଛି? କାର୍ବନ ଅଛି ନା? କାହାରି ଡାଉଟ ଅଛି ସେଥିରେ? କାହାର ଡାଉଟ ନଥିବ। ଗ୍ଲୁକୋଜର କଣ ଫର୍ମୁଲା କହିଥିଲି? C6H12O6। ତ ଏଥିରେ କେତେଟା କାର୍ବନ ଅଛି? 6ଟା। ତ ପ୍ରଥମ ସୋପାନରେ କି କଣ ହବ ପିଲାମାନେ? 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ କଣ କରିବ? ଏଟିପି ସହିତ ମିଶିବ। ବୁଝିଲା? କାହା ସହିତ? ଏଟିପି ସହିତ। ଶକ୍ତି ମୁଦ୍ରା ଏଟିପି ସହିତ ମିଶିକି କଣ ହବ? ଶକ୍ତି ପାଇଗଲା। ଗୋଟେ ନର୍ମାଲ ଗୋଟେ ଲୋକଟା ଥିବ, ଶକ୍ତି ହେଲା, କଣ ହବ? ଉତ୍ତେଜିତ ହେଇଯିବ। ତାକୁ କଣ କହନ୍ତି? ଉଦ୍ଦୀପିତ ଏଠି କୁହନ୍ତି। ବୁଝିଲା? ଏଠି କଣ ହୁଏ? କଣ ହବ? ଉଦ୍ଦୀପିତ, ଉଦ୍ଦୀପିତ। ବୁଝିଲା? ଉଦ୍ଦୀପିତ ହେଇଗଲା ମାନେ ଏକ୍ସାଇଟେଡ ହେଇଗଲା। ତାପରେ କଣ ହବ ପିଲାମାନେ ଦେଖ, ଗ୍ଲୁକୋଜଟା ଏଟିପି ପାଇଗଲା, ଶକ୍ତି ପାଇଗଲା, ଉଦ୍ଦୀପିତ ହେଇଗଲା। ସେ ପୁଣି କଣ ହବ? ଶକ୍ତି ଯାହାର ଯେତେବେଳେ ହେଇଯାବ ଅଧିକା, ସେ କଣ କରିବ? ଶକ୍ତି କ୍ଷୟ କରିବ। ସେତେବେଳେ କଣ ହବ ପିଲାମାନେ? ଏଇଠି 3 କାର୍ବନ ବିଶିଷ୍ଟ ହେଲା, ମୁଁ ଏଠି ଲେଖିବି, ଆଗେ ବୁଝାଉଛି ଦେଖ। କାର୍ବନ ବିଶିଷ୍ଟ କଣ ହବ ତୁମର? ବିଶିଷ୍ଟ ସରଳ ଶର୍କରା, ସରଳ ଶର୍କରା। ବୁଝିଲା ପିଲାମାନେ? ଯେହେତୁ 6 କାର୍ବନ ବିଶିଷ୍ଟ ଗୋଟେ ଥିଲା, 3 କାର୍ବନ ବିଶିଷ୍ଟ କେତେଟା ବନିବ? ଦୁଇଟା। ଏଇ କଥାଟା ତୁମର କଣ କହିଲା? ପ୍ରଥମ ସୋପାନରେ କି ହଉଛି। ବୁଝିଲା? ତ ଲେଖ ସେଇ କଥାଟା, କଣ କରିବେ? ଲେଖିଦେବା ଏଇଠି। ତ ପ୍ରଥମ ସୋପାନରେ ଲେଖ ପିଲାମାନେ, 6 କାର୍ବନ ଅଣୁ ବିଶିଷ୍ଟ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରି କଣ କରିଥିଲା ପିଲାମାନେ? ଏଟିପି ଗ୍ରହଣ କରିଥିଲା ମାନେ ଏଟିପି ମିଶିଥିଲା, ମାନେ କଣ? ଏଟିପି ଗ୍ରହଣ କରିଥିଲା। ଏଟିପି ଗ୍ରହଣ କରି କଣ ହଉଥିଲା ପିଲାମାନେ? ଉଦ୍ଦୀପିତ ହୋଇଥାଏ। ତ କଣ ହେଲା ତାହେଲେ? 6ଟା କାର୍ବନ ଅଣୁ ବିଶିଷ୍ଟ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରିକି କଣ ହେଲା? ଉଦ୍ଦୀପିତ ହେଇଗଲା। ଉଦ୍ଦୀପିତ ହେଲା କଣ ହବ? ହେଲା, ଏହା ଦ୍ୱାରା ଲେଖ, ଏହା ଦ୍ୱାରା, ଚାଲ ଏଇଠି ଏତେ ବଡ ଲେଖିବା ଦରକାର ନାହିଁ, ଉଦ୍ଦୀପିତ ହୋଇ ଲେଖିଦିଅ ପିଲାମାନେ। ଉଦ୍ଦୀପିତ ହୋଇ 3 କାର୍ବନ ବିଶିଷ୍ଟ କଣ ସରଳ ଶର୍କରା, ଏଇ ଲେଖିଛି ବା, ବୁଝିପାରୁନ? ସରଳ ଶର୍କରାରେ ପରିଣତ ହୋଇଥାଏ। ପିଲାମାନେ, ଆଉ ଗୋଟେ କଥା କହିଥିଲି, କେତେଟା? ଦୁଇଟା 3 କାର୍ବନ ବିଶିଷ୍ଟ। ତୁମେ ଏଠି ଲେଖିପାରିବ ଦୁଇଟି, ଦୁଇଟି। ବୁଝିଲା? 6 କାର୍ବନ ଅଣୁ ବିଶିଷ୍ଟ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରି କଣ ହେଲା? ଉଦ୍ଦୀପିତ ହୋଇ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ କି ପରିଣତ ହୁଏ। ପିଲାମାନେ, ପ୍ରଥମ କଥା ବୁଝିପାରିଲ? ପ୍ରଥମ ସୋପାନରେ କି କଣ ହୁଏ? ଓକେ, ଏବେ ଆସିବା ଆମେ କୋଉଠିକି? ଦ୍ୱିତୀୟ ସୋପାନ ପାଖକୁ। ପିଲାମାନେ, ଏଇଠି ଆମେ କଣ କରିବା? ଲେଖ ଦ୍ୱିତୀୟ ସୋପାନ। ଦ୍ୱିତୀୟ କଣ ସୋପାନ? ପିଲାମାନେ, ପ୍ରଥମ ସିଢି ଚଢିଗଲେ, ଏବେ ଦ୍ୱିତୀୟ ସିଢି। ବୁଝିହେଲା? ଦେଖ, ଦ୍ୱିତୀୟ ସୋପାନରେ କି କଣ କହୁଛି? ଇଏ ଯୋଉ କାର୍ବନ ସରଳ ଶର୍କରା ତୁମର ମିଳିଥିଲା, ସେଇଟା କଣ ହବ ଦେଖିବା। ଏଇଠି କଣ ହଉଛି ପିଲାମାନେ? ଦ୍ୱିତୀୟ ସୋପାନରେ କି ଏଇଟା ଯୋଉ ପ୍ରଥମ ସୋପାନ ହେଇଗଲା, ଏଇଠି କଣ ହବ? ଏଇ ଯୋଉ 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଥିଲା, ସେଟା କଣ ହବ? ଜୈବ ରାସାୟନିକ ପ୍ରକ୍ରିୟା ହବ। ଜୈବ ରାସାୟନିକ ପ୍ରକ୍ରିୟା। ତ ଯାହା ଫଳରେ କି କଣ ହବ ପିଲାମାନେ? ପାଇରୁଭିକ ଅମ୍ଳ ତୁମର ଗୋଟେ ହବ, ପାଇରୁଭିକ ଅମ୍ଳ, 3 କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ, ଜୈବିକ ଅମ୍ଳ ସୃଷ୍ଟି ହୁଏ। ପିଲାମାନେ, ବୁଝିପାରିଲେ ଏପର୍ଯ୍ୟନ୍ତ? ତ ହଁ, ଆଉ ଗୋଟେ କଥା, ଏଇ ଯୋଉ ଏଟିପି ଟା, ତା ଫୁଲ ଫର୍ମ କଣ ପିଲାମାନେ? ଆଡେନୋସାଇନ ଟ୍ରାଇଫସଫେଟ।
ଟ୍ରାଇଫସଫେଟ। ବୁଝିହେଲା? ଏଟା ତୁମକୁ ମୁଁ ପଢେଇଥିଲି ପ୍ରଥମରୁ କି ଡାଇଜେସନ ଲାଗି ପଢେଇଛି, ବୁଝିହେଲା? ଦେଖ ତ, ଏବେ କଣ ହେଲା ପିଲାମାନେ? ତିନିଟା କାର୍ବନ ବିଶିଷ୍ଟ ସରଳ ଶର୍କରା ଥିଲା, ହେଲା। ସିଏ କଣ ହେଲା? ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କି କଣ ହେଲା? ପାଇରୁବିକ ଏସିଡ ବା ପାଇରୁବିକ ଅମ୍ଳ ବୋଲି କହନ୍ତି ତାକୁ ଓଡ଼ିଆରେ। ତାପରେ କଣ ହେଇଛି ପିଲାମାନେ? ଏଇଥିରେ ଯୋଉ ଏଟିପି ଟା ତୁମର ଥିଲା, କଣ? ଶକ୍ତି ମୁଦ୍ରା, ଶକ୍ତି ମୁଦ୍ରା, ସିଏ କଣ କରିବ ପିଲାମାନେ? ଶକ୍ତି ସମ୍ପନ୍ନ ବିଜାରିତ ସହକାରକ NADH ମିଶି କଣ ହେଲା? NADH2 ହେଲା। ଏହାକୁ କଣ କହନ୍ତି? ନିକୋଟିନାମାଇଡ। ଲେଖ, ନିକୋଟିନାମାଇଡ ମାଇଡ ଏଡେନାଇନ କଣ ପିଲାମାନେ? ଡାଇ, ଓଡ଼ିଆରେ ଡାଇ ନ୍ୟୁକ୍ଲିଓଟାଇଡ। ବୁଝିହେଲା? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ରେ ଫର୍ମେସନ ହେଇଗଲା ବା ପରିଣତ ହେଲା। ତାକୁ କଣ କହନ୍ତି? ତାକୁ ଇଂରାଜୀରେ କଣ କହନ୍ତି? Reduced nicotinamide adenine dinucleotide. ବୁଝିପାରିଲ ପିଲାମାନେ? ଏତିକି କଥା ବୁଝିପାରିଲ ନା ନାଇଁ? ସିମ୍ପଲ କଥା ତ ମୁଁ ଏବେ ଲେଖିବି ବି, ତମମାନେ ବୁଝିପାରିବ ବୋଲିକି। ଦେଖ, ଏବେ ପିଲାମାନେ ଏତେ ଗୁଡ଼ା କଥା ମୁଁ ଲେଖିଦେଲି, ଭୁଲିଯାଅ। ଗୋଟେ କଥା ମନେ ହଉଛି କି ଏଇଟା ଦେଖ ଯେ ଆମର କଣ ମିଳିଥିଲା? ଦୁଇଟା ତିନି କାର୍ବନ ବିଶିଷ୍ଟ ସରଳ ଶର୍କରା ମିଳିଥିଲା। ସେଇ ସରଳ ଶର୍କରାଟା କଣ ହବ? ଜୈବ ରାସାୟନିକ ପ୍ରକ୍ରିୟା ଘଟିକି ପାଇରୁବିକ ଅମ୍ଳ ଯୁକ୍ତ ତିନି କାର୍ବନ ବିଶିଷ୍ଟ କଣ ହବ? ଜୈବିକ ଅମ୍ଳରେ କି ପରିଣତ ହବ। ବୁଝିଲା? ତାପରେ କଣ କହିଛି? ଏଟିପି ତୁମର ଯୋଉ ଶକ୍ତି ମୁଦ୍ରାଟା ଅଛି, କଣ କହିଛି? ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ସହିତ ମିଶିକି କଣ ହବ ତୁମର? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ମାନେ NADH2 ବା ତାକୁ ଇଂରାଜୀରେ କଣ କହନ୍ତି? ରିଡ୍ୟୁସ୍ଡ ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ରେ କି ପରିଣତ ହୁଏ। ଏତିକ କଥା ତୁମର କଣ ହେଇଛି ପିଲାମାନେ? ଗ୍ଲାଇକୋଲିସିସ ରେ କି ଅଛି। ବହୁତ ଇଜି ନା ନାଇଁ ପିଲାମାନେ? ଏଠି ଲେଖ, ଦେଖ କଣ ଲେଖିବ? ତିନି କାର୍ବନ ବିଶିଷ୍ଟ କଣ ଥିଲା ପିଲାମାନେ ତୁମର? ସରଳ ଶର୍କରା। ଲେଖ, ସରଳ ଶର୍କରା ଜୈବ ରାସାୟନିକ ପ୍ରକ୍ରିୟା ହେଲା। ଏଇଟା ଲେଖ, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କଣ ହବ ପିଲାମାନେ ତୁମର? ପାଇରୁଭିକ କଣ? ଅମ୍ଳ ନାମକ, ପାଇରୁଭିକ ଅମ୍ଳ ନାମକ ଏକ ତିନି କାର୍ବନ ବିଶିଷ୍ଟ କଣ ହଉଥିଲା ପିଲାମାନେ? ତିନି କାର୍ବନ ବିଶିଷ୍ଟ, ଏଟା ହଉଛି ପାଇରୁଭିକ ଅମ୍ଳ ବିଶିଷ୍ଟ, ପାଇରୁଭିକ ଅମ୍ଳ ନାମକ ତିନି କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ, ଜୈବିକ ଅମ୍ଳରେ ପରିଣତ ହୁଏ। ବୁଝିଲା ପିଲାମାନେ? ତ ଏଇ ଯୋଉ ପାଇରୁଭିକ ଅମ୍ଳଟା କଣ ତୁମର? ଗୋଟେ ତିନି କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ। ପାଇରୁଭିକ ଅମ୍ଳ ଯୋଉଟା, ସେଟା ତୁମର କଣ? ତିନି କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ। ମୁଁ ତାକୁ ସେଠି ଯୁକ୍ତ କରେଇଥିଲି ବୁଝେଇବା ପାଇଁ, ବୁଝିଲା? ତାକୁ କିନ୍ତୁ ଏମିତିକା ମନେ ରଖିବ, ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା କଣ ହବ? ପାଇରୁଭିକ ଅମ୍ଳ ହବ, ଯୋଉଟା କି ଗୋଟେ ତିନି କାର୍ବନ ବିଶିଷ୍ଟ ଜୈବିକ ଅମ୍ଳ। ବୁଝିପାରିଲ? କ୍ଲିୟର? ତ ସେଇ କଥାଟା ମୁଁ ଏଇଠି ଲେଖିଥିଲି ଏକା ଲାଇନ ଲେଖି। ତ ଇଏ ଗୋଟେ କଥା କହିଥିଲି। ତା ସହିତ କଣ ହେଇଥିଲା ପିଲାମାନେ? ଏଟିପି ବା ତୁମର ଶକ୍ତି ମୁଦ୍ରା ଯୋଉଟା, ତା ସହିତ କଣ ହେଇଥିଲା? ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ବା NADH2, ଏଇଟା ବି ମଧ୍ୟ ସେଥିରେ କଣ ହଉଥିଲା? ପ୍ରଡ୍ୟୁସ ହଉଥିଲା। ତ ତା ବିଷୟରେ ବି ଆମେ ଲେଖିବା ଟିକେ, ଗୋଟେ ଲାଇନ ଲେଖିଦେବା। ଏଇଠି ଲିଭଉଛି ସାଇଡଟା। କଣ ଅଛି ପିଲାମାନେ ଦେଖ, ଏହି ସୋପାନରେ କଣ ହଉଥିଲା ପିଲାମାନେ? ଏଟିପି ଏଟା ତୁମର କଣ? ଶକ୍ତି ମୁଦ୍ରା, ଶକ୍ତି ମୁଦ୍ରା ଓ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ। କଣ ଥିଲା ସେଟା ତୁମର ପିଲାମାନେ? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ବା ତାକୁ ଇଂରାଜୀରେ କଣ କୁହନ୍ତି? NADH2, NADH2 ନିର୍ଗତ ହୋଇଥାଏ। ତାକୁ ଇଂରାଜୀରେ କଣ କୁହନ୍ତି ପିଲାମାନେ କହିଥିଲି? Reduced nicotinamide adenine dinucleotide, ବୁଝିଲା? ରିଡ୍ୟୁସ୍ଡ ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ ହଉଛି ପ୍ରଡ୍ୟୁସ ହଉଛି। ବୁଝିପାରିଲ? ଏଇଟା ଟିକେ କମ୍ପ୍ଲିକେଟେଡ ଜିନିଷ ଭଳିଆ ତୁମକୁ ଲାଗୁଛି। କିଛି ଯଦି ମନେ ନ ପଡୁଛି, ଏଇଟା ଲେଖିଦେବ। ଦ୍ୱିତୀୟ ସୋପାନରେ କଣ ହଉଛି? ଏଟିପି, ତା ଏଟିପି ସହିତ NADH2 ହଉଛି କଣ ହଉଛି? ନିର୍ଗତ ହଉଛି। ତ ଏଟିପି ହେଲା ତୁମର ଶକ୍ତି ମୁଦ୍ରା। ତାପରେ ଓ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ହେଲା। ଏଇଟା ଲେଖିବ କଣ? ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ, ତାର ଫୁଲ ଫର୍ମଟା ହେଲା, ନିର୍ଗତ ହୋଇଥାଏ। ତାକୁ ଇଂଲିଶରେ ଲେଖା ହେଲେ କଣ ହବ? ରିଡ୍ୟୁସ ନିକୋଟିନାମାଇଡ ଆଡେନାଇନ ଡାଇନ୍ୟୁକ୍ଲିଓଟାଇଡ। ବୁଝିଗଲା ଏତିକି କଥା ପିଲାମାନେ? ଆମର କଣ ହେଲା? ଗ୍ଲାଇକୋଲିସିସର ଦ୍ୱିତୀୟ ସୋପାନ ପର୍ଯ୍ୟନ୍ତ କଥା ସରିଗଲା। ଆଉ ଗୋଟେ କଣ କରୁଛି ପିଲାମାନେ, ବହିରେ କି ତୁମର ହଉଛି ଏଇ ଯୋଉ ଦୁଇଟା ସୋପାନକୁ ଗୋଟେ ଚିତ୍ର ଆକାରରେ କି ଦେଇଛି। ଯେମିତି କି ଦେଖ, 6 କାର୍ବନ ବିଶିଷ୍ଟ ତୁମର କଣ ହେଲା ପିଲାମାନେ? ଗ୍ଲୁକୋଜ ଅଣୁ। 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ। ଗ୍ଲୁକୋଜ କଣ ହଉଥିଲା ପ୍ରଥମ ସୋପାନରେ ପିଲାମାନେ କହିଥିଲି? ଏଟିପି ମିଶୁଥିଲା ଏଥିରେ ଆସିକି। କଣ ହଉଥିଲା? ଏଟିପି ମିଶୁଥିଲା। ତୁମର କଣ ବାହାରୁଥିଲା ପିଲାମାନେ? 3 କାର୍ବନ ବିଶିଷ୍ଟ ହଉଛି ଶର୍କରାରେ ପରିଣତ ହଉଥିଲା। ହେଲା, 3 କାର୍ବନ ବିଶିଷ୍ଟ ସରଳ ଶର୍କରା। କେତେଟା ଥିଲା ପିଲାମାନେ? ଦୁଇଟା। 3 କାର୍ବନ ବିଶିଷ୍ଟ ସରଳ ଶର୍କରା। ପୁଣି ଏଇଟାକୁ ଲାଇନ ଦେଇଦେଇଛି ପିଲାମାନେ। ଏଥିରେ କଣ ଲାଗୁଥିଲା ପିଲାମାନେ ତୁମର? ATP plus NADH2। କଣ ହଉଥିଲା ତୁମର? ଏଟା ହେଲାକୁ କଣ ହଉଥିଲା? ଏ ଦୁଇଟା ମିଶିଲାକୁ ତୁମର କଣ ହଉଥିଲା? 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ, ପାଇରୁଭିକ ଅମ୍ଳ। ତ ଏଇ ଯୋଉ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ହଉଥିଲା ପିଲାମାନେ, କେତେଟା ତୁମର? ଦୁଇଟା ହେଲା। ଏଇଟା ଗୋଟେ ସୂତ୍ର ଆକାରଟାକୁ ମନେ ରଖିବ, ଯେ ତୁମର ଦୁଇଟା ମାନେ ସୋପାନ କଥା ହଉଛି, ଏଥିରେ ଜାଣିହବ। ବୁଝିଲା? ତ ଏବେ ଆମେ କଣ କରିବା ପିଲାମାନେ, ଯୋଉ ପାଇରୁଭିକ ଅମ୍ଳ ତୁମର ପ୍ରଡ୍ୟୁସ ହେଇଗଲା, ସେଇଟା କେମିତିକା କୋଷ ଜୀବଙ୍କ ମଧ୍ୟକୁ ଯାଇକି କେମିତିକା କାର୍ଯ୍ୟକାରୀ କରୁଛି, ତା ବିଷୟରେ ଦେଖି ଦେଖିବା। ବୁଝିଲା? ତ ଏବେ ମୁଁ କଣ କରୁଛି, ୟାକୁ ଲିଭଉଛି ପିଲାମାନେ। ଆମେ ପାଇରୁଭିକ ଅମ୍ଳ ପାଇଗଲେ ନା, ତାର କାମ ଦେଖିବା ହଉଛି କୋଷ ଜୀବଙ୍କ ମଧ୍ୟରେ କି କଣ କଣ କରୁଛି, ଅକ୍ସିଜେନର ଅଭାବରେ କି କଣ କରୁଛି, ଅକ୍ସିଜେନ ଯୋଉଠି ନାହିଁ ସେଠି କଣ କରୁଛି, ଆଉ ଅକ୍ସିଜେନ ଯୋଉଠି ଅଛି ସେଠି ସେ କଣ କରୁଛି। ତିନିଟା ପ୍ରକାରର କଥା ଜାଣିବା ଆମେ, ତାପରେ ଆମର ଆଜିର ଏଇ କ୍ଲାସଟା ସରିବ। ବୁଝିଲା? କୋଷ ଜୀବକରେ ପାଇରୁଭିକ ଅମ୍ଳର କଣ ପିଲାମାନେ? ପରିବେଶ ଅନୁରୂପ କାର୍ଯ୍ୟକାରିତା। ବୁଝିଲା ପିଲାମାନେ? କଣ ହେଲା? କୋଷ ଜୀବକରେ କି ଯୋଉ ପାଇରୁଭିକ ଅମ୍ଳ ବା ପାଇରୁଭିକ ଏସିଡ ଯୋଉଟା ବାହାରିଲା, ତାର ପରିବେଶ ଅନୁରୂପ କାର୍ଯ୍ୟକାରିତା କଣ, ତା ବିଷୟରେ ଆଜି ଆମେ ଦେଖିବା। ବୁଝିଲା? ସେ କଣ କଣ କରିବ, ପାଇରୁଭିକ ଅମ୍ଳ ଯୋଉ ହବ ସେ କଣ କରିବ, ତା ବିଷୟରେ ଦେଖିବା। ପିଲାମାନେ, ଏଇ ଯୋଉ ପ୍ରକ୍ରିୟାଟା, ବୁଝିଲା, ଅମ୍ଳଜାନର ପ୍ରେଜେନ୍ସ ବା ଉପସ୍ଥିତିକୁ ନେଇକି ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିଲା? ଯେ ଅମ୍ଳଜାନ କେତେ ମାତ୍ରାରେ ଏଥିରେ ଆବଶ୍ୟକ ପଡୁଛି, ସେଇ ହିସାବରେ କି କୋଉଠି କେତେ ମାତ୍ରାରେ ଅମ୍ଳଜାନ ମାନେ ତାକୁ ମିଳୁଛି, ସେଇ ହିସାବରେ କି କଣ ହେଇଛି, ଏ ପ୍ରକ୍ରିୟାଟାକୁ ଟୋଟାଲ ତିନି ଭାଗରେ କି କଣ କରାଯାଇଛି? ବିଭକ୍ତ କରାଯାଇଛି। ପ୍ରଥମ ପ୍ରକ୍ରିୟା କଣ ପିଲାମାନେ? ଦେଖ, ଏଇଠି ଫାଷ୍ଟ ଲେଖ, ଅମ୍ଳଜାନର ଆବଶ୍ୟକତା ହିସାବରେ।
ତ ଆବଶ୍ୟକତା ଲେଖିପାର, ନହେଲେ ଅମ୍ଳଜାନର ମାତ୍ରା ହିସାବରେ ଏଠି ଲେଖିଦିଅ, ମାତ୍ରା ହିସାବରେ, ଅମ୍ଳଜାନର ମାତ୍ରା, ବୁଝିଲା ଯେ କେତେ ମାତ୍ରାରେ କି ଅଛି, ମାତ୍ରା ହିସାବରେ ଏହାକୁ ପିଲାମାନେ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି କହିଥିଲି? ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ ଏପର୍ଯ୍ୟନ୍ତ ପିଲାମାନେ, ଯେ ଅମ୍ଳଜାନର ଆବଶ୍ୟକତା ଅନୁସାରେ ଏହାକୁ ହଉଛି ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ ଦେଖ, ଶ୍ୱସନ ଯୋଉ ଅଛି, ତିନି ଭାଗରେ ଶ୍ୱସନ ହେଇଯିବ ଏଇଠି ଅମ୍ଳଜାନର ଆବଶ୍ୟକତାକୁ ନେଇକି। ତ ପ୍ରଥମ କଣ ହବ ପିଲାମାନେ? ଅମ୍ଳଜାନର ଅନୁପସ୍ଥିତିରେ ହେଲା, ଅମ୍ଳଜାନ ଅନୁପସ୍ଥିତି ମାନେ ଯୋଉଠି ଅମ୍ଳଜାନ ନାହିଁ, ତାକୁ କଣ କୁହାଯାଉଛି? ବାୟୁ ଅପଜୀବୀ ଶ୍ୱସନ। ଲେଖ ତାକୁ ସାଇଡରେ, ବାୟୁ ଅପଜୀବୀ ଶ୍ୱସନ। ୟାକୁ ଆହୁରି ଗୋଟେ କଥା କୁହାହଉଛି ପିଲାମାନେ, ତାର ନାଁ କଣ? ସୁରସାର କିଣ୍ୱନ। ଲେଖ ସୁରସାର କିଣ୍ୱନ, ବୁଝିଲା? ୟା ନାଁ ହଉଛି ଦୁଇଟା ନାଁ, ବୁଝିପାରିଲ? ଗୋଟେ ହଉଛି ଅମ୍ଳଜାନ ଯୋଉ ଅନୁପସ୍ଥିତିରେ କି ହେଲା, କଣ କଣ ହେଲା ପିଲାମାନେ? ବାୟୁ ଅପଜୀବୀ ଶ୍ୱସନ ଆଉ ଗୋଟେ ସୁରସାର କିଣ୍ୱନ। ଇଏ ଦୁଇଟା କଥା ହଉଛି ଆମେ ଦେଖିବା, ବୁଝିଲ? ଦୁଇଟା କଥା ମାନେ ଗୋଟିଏ କଥା ଏ କଥାଟା। ତ ଅମ୍ଳଜାନ ଅନୁପସ୍ଥିତି ମାନେ କଣ? ବିଲକୁଲ ଅମ୍ଳଜାନ ଯୋଉଠି ନାହିଁ। ପିଲାମାନେ, ଯେତେବେଳେ ତୁମକୁ ଅମ୍ଳଜାନର ଅନୁପସ୍ଥିତି କହିଥିଲି ମାନେ କଣ? ଯେ ଶୂନ୍ୟ ଅମ୍ଳଜାନ ହେଲା, ଶୂନ୍ୟ ଅମ୍ଳଜାନ, ବୁଝିପାରିଲ? ଏଇଠି କଣ ହଉଛି ପିଲାମାନେ ଦେଖ, ଇଷ୍ଟ ଭଳି ଗୋଟେ ଅଣୁଜୀବ ଅଛି। ଇଷ୍ଟ ଭଳି ଅଣୁଜୀବ ଲେଖ, ଅମ୍ଳଜାନର ଅନୁପସ୍ଥିତିରେ କଣ କରୁଛି ପିଲାମାନେ? ଇଷ୍ଟ ଭଳି ଅଣୁଜୀବ ଅମ୍ଳଜାନର ଅନୁପସ୍ଥିତିରେ କି କଣ କରୁଛି? କୋଷରେ ପାଇରୁଭିକ ଅମ୍ଳ ଦୁଇ କାର୍ବନ ବିଶିଷ୍ଟ, ଦୁଇ କାର୍ବନ ଲେଖିଦିଅ, କାର୍ବନ ବିଶିଷ୍ଟ ଇଥାନଲ, ବୁଝିଲା? ତାକୁ ଇଂରାଜୀରେ ଲେଖ ଇଥାନଲ ବା ସୁରସାରରେ ପରିଣତ କରେ, ସାରରେ ପରିଣତ କରାଏ। ବୁଝିପାରିଲ ନା ନାଇଁ ପିଲାମାନେ? ଇଷ୍ଟ ଭଳି ଅଣୁଜୀବ ଯୋଉ ଅଛନ୍ତି, ଅମ୍ଳଜାନର ଅନୁପସ୍ଥିତିରେ କଣ କରୁଛନ୍ତି? କୋଷର ଯୋଉ ପାଇରୁଭିକ ଅମ୍ଳ ଦୁଇ କାର୍ବନ ବିଶିଷ୍ଟ ଇଥାନଲ ବା ସୁରସାରରେ ତାକୁ ପରିଣତ କଲେ। ବୁଝିପାରିଲେ ଏ କଥାଟା? ଆଉ ଗୋଟେ କଥା କଣ ପିଲାମାନେ, ଯେହେତୁ ଆମେ ଜାଣୁଛୁ ଯେ ଅମ୍ଳଜାନର ଅନୁପସ୍ଥିତିରେ ହଉଛି, ତ କଣ ହବ ସେଠି? କମ ଶକ୍ତି ଉତ୍ପନ୍ନ ହବ, ତା ସହିତ ହଉଛି ଗୋଟେ ଅଙ୍ଗାରକାମ୍ଳ ହଉଛି ଉତ୍ପନ୍ନ ହବ, ବୁଝିଲା? ଏଥିରେ କଣ ହବ? ଏଥିରୁ ଏକ ଅଙ୍ଗାରକାମ୍ଳ ସହିତ କଣ ହବ ପିଲାମାନେ? କମ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ, ଶକ୍ତି ଉତ୍ପନ୍ନ ହୁଏ। ବୁଝିପାରିଲ ନା ନାଇଁ ପିଲାମାନେ? ଗୋଟେ ଅଙ୍ଗାରକାମ୍ଳ ସହିତ କିଛି କମ ପରିମାଣରେ କି ଶକ୍ତି ଉତ୍ପନ୍ନ ହୁଏ। କୋଉଥିରୁ? ତମର ହଉଛି ହେଲା ଅମ୍ଳଜାନ ଅନୁପସ୍ଥିତିରେ ଯୋଉଟା ହଉଛି ବା ତମର ବାୟୁ ଅପଜୀବୀ ଶ୍ୱସନ ବା ସୁରସାର କିଣ୍ୱନ ହେଲା। ଆଉ ଏହାକୁ ତୁମେ ଏଇଠି ଲେଖିପାରିବ, ଆଉ ଗୋଟେ ପଏଣ୍ଟ ଲେଖିପାରିବ, ଏହାକୁ କଣ କୁହାଯାଏ? ବାୟୁ ଅପଜୀବୀ ଶ୍ୱସନ ବା କଣ କହିଲା ପିଲାମାନେ? ସୁରସାର କିଣ୍ୱନ କୁହାଯାଏ। ବୁଝିଲା? ଏ କଥା ତୁମମାନଙ୍କୁ ମୁଁ ପ୍ରଥମରୁ ଏଇଥିପାଇଁ ଲେଖିଦେଲି, ତୁମେ ଏଇଟା ଜାଣିପାରିବ ତା ବିଷୟରେ। ହେଲା, ଏମିତି ଦେଇପାରେ ଯେ ବାୟୁ ଅପଜୀବୀ ଶ୍ୱସନ ବିଷୟରେ କି କୁହ, ବୁଝିଲା? କଣ ତମେ ଏଇ କଥା କହିବ ତୁମେ? ଏବେ ଜାଣିବା କଣ ପିଲାମାନେ, ଅମ୍ଳଜାନର କି କଣ ଅଭାବ, ମାନେ ଯୋଉଠି କମ ପରିମାଣରେ ଅମ୍ଳଜାନ ଥାଏ। ଦ୍ୱିତୀୟ କଥା, ଅମ୍ଳଜାନ ଅଭାବ, ଅମ୍ଳଜାନ ଅଭାବରୁ, ବୁଝିଲା? ଅମ୍ଳଜାନ ଅଭାବ ଲେଖିଦିଅ, ଯୋଉଠି କଣ ବହୁତ କମ ପରିମାଣରେ ଅମ୍ଳଜାନ ମିଳେ। ବ୍ରାକେଟରେ ଲେଖିଦିଅ ଅଳ୍ପ ମାତ୍ରା, ଅଳ୍ପ ମାତ୍ରା। ବୁଝିପାରୁଛ ପିଲାମାନେ? ତ ଏବେ ଦେଖିବା ଆମେ କଣ ହଉଛି, ଏଇ ଅମ୍ଳଜାନ ଅଭାବ ବା କମ ଅମ୍ଳଜାନ ମିଳିବାରୁ କି କଣ କଣ ହଉଛି। ହେଲା, ପିଲାମାନେ, ଯେତେବେଳେ କଥା ପଡ଼ିଲା ହଉଛି ଅମ୍ଳଜାନର ଅଭାବ କଥା, ସେଠି କଣ ହଉଛି? ଯୋଉ ପାଇରୁଭିକ ଏସିଡ ଅଛି, ହେଲା, ଲେଖ ପାଇରୁଭିକ ଅମ୍ଳ ବିକ୍ ହେଲା, ପାଇରୁଭିକ ଅମ୍ଳ ଅମ୍ଳଜାନ ଅଭାବରୁ କଣ ହଉଛି ପିଲାମାନେ? 3 କାର୍ବନ ବିଶିଷ୍ଟ ଲାକ୍ଟିକ ଅମ୍ଳରେ ପରିଣତ ହଉଛି, ଲାକ୍ଟିକ ଅମ୍ଳରେ ପରିଣତ ହୋଇଥାଏ। ବୁଝିପାରିଲ ନା ନାଇଁ ପିଲାମାନେ? ତ ପାଇରୁଭିକ ଅମ୍ଳ କଥା ଆମେ ପ୍ରଥମରୁ ଚାଲିଛି। ତ ପାଇରୁଭିକ ଅମ୍ଳ ଯୋଉ ଅଛି, ଅମ୍ଳଜାନର ଅଭାବରୁ, ମାନେ କିଛି ଅଳ୍ପ ପରିମାଣର ଯୋଉ ଅମ୍ଳଜାନ ମିଳୁଛି, ତା ଦ୍ୱାରା କଣ ହଉଛି? 3 କାର୍ବନ ବିଶିଷ୍ଟ ଗୋଟେ ହଉଛି ଲାକ୍ଟିକ ଅମ୍ଳରେ ବି ପରିଣତ ହଉଛି। ବୁଝିଲା? ଯୋଉଟା ତୁମର କୋଉଠି ହଉଛି? ମାଂସପେଶୀରେ କି ହଉଛି। ଯୋଉଠି ଏହି ପ୍ରକ୍ରିୟା ପେଶୀରେ କଣ ହୁଏ? ପେଶୀରେ ହୋଇଥାଏ। ବୁଝିଲା ନା ନାଇଁ ପିଲାମାନେ? ତୁମର ଯୋଉ ଅମ୍ଳଜାନ ଅଭାବ ବାଲା ପ୍ରକ୍ରିୟା କୋଉଠି ହଉଛି? ମାଂସପେଶୀରେ କି ହଉଛି, ଯାହାଫଳରେ କି କଣ ହଉଛି? ତୋର ମାଂସପେଶୀ କ୍ଷେତ୍ର ସଂକୁଚିତ ହେଇଯାଉଛି ବା ତାକୁ କଣ କହନ୍ତି? କ୍ରାମ୍ପସ କହନ୍ତି। ତ ଲେଖ ସେଥିପାଇଁ ଏହା ଫଳରେ ମାଂସପେଶୀ କଣ ପିଲାମାନେ? ସଂକୁଚିତ ବା ବାକୁଳା ହୋଇଯାଏ, ବାକୁଳା ହୋଇଥାଏ। ହେଲା, ବାକୁଳାକୁ ଇଂରାଜୀରେ କଣ କହନ୍ତି? କ୍ରାମ୍ପସ। ବୁଝିପାରିଲ ନା ପିଲାମାନେ? ତୋର ମାଂସପେଶୀରେ କି ହଉଛି ଗୋଟେ କୋଉଟା? ଏଇ ଯୋଉ ଲାକ୍ଟିକ ଅମ୍ଳ ଯୋଉଟା ପରିଣତ ହଉଛି, ସେଟା ତୁମର ମାଂସପେଶୀରେ ହଉଛି। ୟାକୁ ଲାକ୍ଟିକ କରିପାରିବ, ନହେଲେ ଲାକ୍ଟିକ ମୁଁ କରିଦେଲି ଡାଇରେକ୍ଟ। ହେଲା, କର ହଳନ୍ତ ଦେଇକି ଟି କେ କର ହଳନ୍ତ କରିପାରିବ। ହେଲା, ତାକୁ ଇଂଲିଶରେ କଣ କହନ୍ତି? Lactic acid, LACTIC acid. ବୁଝିଲା? Lactic acid. ଏପର୍ଯ୍ୟନ୍ତ ଗଲା ଦ୍ୱିତୀୟ କଥା ଆମର ସରିଗଲା। ତୃତୀୟ କଥା ପିଲାମାନେ କେତେବେଳେ ଆସିବ? ଅମ୍ଳଜାନର ଉପସ୍ଥିତିରେ, ଯେତେବେଳେ ଅମ୍ଳଜାନ ତୋ ପାଖରେ ଅଛି, ଅମ୍ଳଜାନର ଉପସ୍ଥିତିରେ, ବୁଝିଲା? ମାନେ ପୂର୍ଣ୍ଣ ଅମ୍ଳଜାନ ଯୋଉଠି ଅଛି ତୋ ପାଖରେ, ପୂର୍ଣ୍ଣ ଅମ୍ଳଜାନ ଲେଖ ଏଇ ସାଇଡରେ, ପୂର୍ଣ୍ଣ ଅମ୍ଳଜାନ। ବୁଝିଲା? ଏମିତି ଆମେ ସର୍ଟ ଲେଖି ଦଉଛୁ। ଦେଖ ପିଲାମାନେ, ଏଇଠି କଣ ହଉଛି, ମୁଁ ଆକୁ ଚିତ୍ର ଆକାର ବୁଝେଇ ଦଉଛି, ଆକୁ ଲେଖିବିନି, ତୁମମାନେ ବୁଝିବ। ହେଲା, ଏଇଥିରେ କଣ ହୁଏ ପିଲାମାନେ, ତୁମକୁ ମୁଁ କଣ କରିବି? ମାଇଟୋକଣ୍ଡ୍ରିଆ ଚିତ୍ର କଟେଇଲି। ହେଲା, ତୁମକୁ ଏଇଟା ମୁଁ କହିଦେବି, ଚିତ୍ର କଟେଇକି ମୁଁ ତୁମକୁ କହିଦେବି, ୟାକୁ ମୁଁ କଣ କରିବି? ଲେଖିବି ନାହିଁ। ବୁଝିଲା? ଦେଖ, ମାଇଟୋକଣ୍ଡ୍ରିଆ ଏଟା କଣ? ମାଇଟୋକଣ୍ଡ୍ରିଆ, ବୁଝିଲା ପିଲାମାନେ? ଏଇଟା କଣ ତୁମର ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଏଟା କଣ? ବହିଝିଲ୍ଲି, ଏଟା ହଉଛି ଅନ୍ତଃଝିଲ୍ଲି। ବୁଝିଲା? କଣ କହୁଛି? ପାଇରୁଭିକ ଅମ୍ଳ ଯେତେବେଳେ କଣ ହଉଛି? ପାଇରୁଭିକ ଅମ୍ଳ, ବୁଝିଲା? ପାଇରୁଭିକ ଅମ୍ଳ କଣ କରୁଛି? ମାଇଟୋକଣ୍ଡ୍ରିଆ ଭିତରକୁ ଯାଉଛି। ମାଇଟୋକଣ୍ଡ୍ରିଆ ଭିତରକୁ ପଶିଲା ଦ୍ୱାରା ସେ କଣ ହଉଛି? ଶକ୍ତି ମୁକ୍ତ ହେଇଯାଉଛି। ମାନେ ତାର ଯୋଉ ଶକ୍ତି ଥିଲା ସେଟା ସେ ହୀନ କରିଯାଉଛି, ଶକ୍ତି ମୁକ୍ତ ହେଇଯାଉଛି। ଆଉ କଣ ମିଳୁଛି ସେଥିରୁ? ଅଙ୍ଗାରକାମ୍ଳ ଆଉ ହଉଛି ଜଳ ମିଳୁଛି। ବୁଝିଲା? ତ ଏ କଥା ଲେଖିପାରିବ, ଲେଖ ତମେ ମାନେ। ଫିର ବି ମୁଁ ଏଠୁ ଲିଭେଇକି ଆଉ ଗୋଟେ ଲେଖିଦଉଛି। ହେଲା, ଏଠୁ ଉପରୁ ଲେଖୁଛି, କିଛି ଜିନିଷ ମୁଁ ଲିଭୁଛି। ହଁ, ଲେଖ, କଣ ଲେଖିବ ପିଲାମାନେ? ଏଇଠୁ ହେଲା, ଏଇଟା ହଉଛି, ମୁଁ ପୁଣି ଏଠୁ ଷ୍ଟାର୍ଟ କରୁଛି। କଣ ହବ? ପାଇରୁଭିକ ଅମ୍ଳ, ପାଇରୁଭିକ ଅମ୍ଳ ଅମ୍ଳଜାନର ଉପସ୍ଥିତିରେ କଣ ହୁଏ? ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରେ। ପ୍ରବେଶ କରି ଲେଖିଦଉଛି, ହେଲା। ପ୍ରବେଶ କରି କଣ ହୁଏ? ପ୍ରବେଶ କରିବା ଦ୍ୱାରା ଲେଖ, ପ୍ରବେଶ କରିବା ଦ୍ୱାରା କଣ ହୁଏ ପିଲାମାନେ? ଯେତେବେଳେ ପଶିଗଲା ଏହା ଭିତରେ କଣ ହବ? ଜୈବ ରାସାୟନିକ କ୍ରିୟା ମାଧ୍ୟମରେ, ଜୈବ ରାସାୟନିକ କ୍ରିୟା ମାଧ୍ୟମରେ କଣ ହୁଏ ପିଲାମାନେ? ଶକ୍ତି ମୁକ୍ତ ଶକ୍ତି ମୁକ୍ତ ହୋଇଯାଏ ଓ କଣ ହୁଏ? ଅଙ୍ଗାରକାମ୍ଳ ସହିତ ଜଳ ଉତ୍ପନ୍ନ ହୁଏ। ବୁଝିଲା ପିଲାମାନେ? ଏଇଟା ହଉଛି କଥା। ଆଉ ଏଇ ଯୋଉ ତିନିଟା ପ୍ରୋସେସକୁ ନେଇକି ତୁମ ବହିରେ କି ଗୋଟେ ଗାର ଫାର ଟାଣିକି ଲେଖିଛି, ହେଲା। ସେ କଥା କଣ କହିଛି? ଏଇ ଯୋଉ ତିନିଟା କଥାକୁ ସେ ଲେଖିଛି, ତୁମେ ଯଦି ଏ ତିନିଟା କଥା ବୁଝିପାରିଲ, ସେ କଥାଟାକୁ ତୁମେ ଲେଖିପାରିବ। ଆଜି ଏଇଠି ମୋର ସରିଲା ହଉଛି ଗ୍ଲାଇକୋଲିସିସ। ନେକ୍ସଟ କ୍ଲାସରେ ମୁଁ କଣ କରିବି? ସାଇଟ୍ରିକ ଏସିଡ ଚକ୍ର ଯୋଉଟା ଅଛି, ତା ବିଷୟରେ ପଢେଇବି। ତ ପିଲାମାନେ, ତୁମ ବହିରେ ଯୋଉ ଚିତ୍ରଟା କରିଛି, ଅମ୍ଳଜାନ ଅଭାବରୁ କି କଣ ହଉଛୁ, ଅମ୍ଳଜାନ ଅନୁପସ୍ଥିତିରେ କି କଣ ହଉଛୁ, ଅମ୍ଳଜାନର ଉପସ୍ଥିତିରେ କଣ ହଉଛୁ, ସେ ଚିତ୍ର ଆକାରରେ ଯୋଉ କରିଛି ସେଟାକୁ ଥରେ ଦେଖିଦବ। ଏଇଟା ବୁଝିଲା ପରେ ସେଟା ଦେଖିବା ପାଇଁ ତୁମକୁ ଇଜି ରହିବ। ବୁଝିଲା ତ? ନେକ୍ସଟ କ୍ଲାସରେ ପୁଣି ଦେଖା ହବା ସାଇଟ୍ରିକ ଏସିଡ ଚକ୍ର ସହିତ। ବାଏ।